Hello everyone, welcome back to Big Dreams Odisha. ତ ପିଲାମାନେ, ଗୋଟେ very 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 ଗୁଡ୍ ନିଉଜ୍ ବର୍ତ୍ତମାନ ଆମେ ଦେଖିବା, ଯେଉଁଠିକି ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ ଯେ ଆମର ଆସନ୍ତା କାଲିଠୁ ଆରମ୍ଭ ହେଇଯିବ +2 ଆଡମିଶନ। ଓକେ, ତାହେଲେ ବହୁତ ହିଁ ବଢ଼ିଆ ଗୋଟେ ଖବର ଆସିଲା ଆମ ପାଇଁ। ଆମର +2 ଆଡମିଶନ ହେବ, ଆମେ କଲେଜରେ ଯାଇକି ବସିକି ପାଠ ପଢ଼ିବା। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିଦେବା, କାହିଁକି ନା ଏ ଭିଡ଼ିଓଟା ଗୋଟେ ବହୁତ ଛୋଟ ଭିଡ଼ିଓ ଆଉ ସମସ୍ତଙ୍କୁ ବହୁତ ଖୁସି ଦେଲା ବାଲା ଭିଡ଼ିଓ। ତ ଚାଲନ୍ତୁ ତାହେଲେ ସମ୍ପୂର୍ଣ୍ଣ ଖବର ଆମେ ଦେଖିବା। ତେବେ ଖବର ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଆମର ପ୍ରତିବର୍ଷ +2 ଆଡମିଶନ ହେବା ପୂର୍ବରୁ ପ୍ରଥମେ ଏଇଭଳିଆ ଆମର ଖବରକାଗଜରେ ଖବର ବାହାରେ, ତାପରେ ଆମର ଅଫିସିଆଲ ନୋଟିସଟା ଆସେ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ସମ୍ବାଦର ଖବର ଦେଖାଉଛି। ଆଜି କାଲି ଆସନ୍ତାକାଲି ସକାଳୁ ସକାଳୁ ଆପଣମାନଙ୍କୁ ଆର ଅଫିସିଆଲ ନୋଟିସଟା ମୁଁ ପଠାଇଦେବି। ତେଣୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ ସହିତ ଯୋଡ଼ି ହେଇକି ରହନ୍ତୁ। ଆମେ କଣ୍ଟିନ୍ୟୁ ଏଇଭଳିଆ +2 ଆଡ଼ମିସନର ପ୍ରକ୍ରିୟାକୁ ଭଲ ଭାବରେ ଶିଖିବା ଆଉ ଗୋଟେ ଭଲ କଲେଜ ବି ପାଇବା। ଯେତେ କମ୍ ମାର୍କ ଆସିଥିଲେ ମଧ୍ୟ ଆମେ ଭଲ କଲେଜ ପାଇପାରିବା। ତ ଦେଖନ୍ତୁ ତାହେଲେ ଆମେ ଖବରକୁ ପଢ଼ିବା। ଯୁକ୍ତ 2 ନାମଲେଖା ପାଇଁ ମେ 24 ବା ଶନିବାର ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅନଲାଇନ୍ ମାଧ୍ୟମରେ ହେଉଥିବା ଏହି ଆବେଦନ ପ୍ରକ୍ରିୟା ଆସନ୍ତା ଜୁନ୍ 30 ତାରିଖ ଯାଏଁ ଜାରି ରହିବ। ତାହେଲେ ଆମର +2 ଆଡମିଶନ ପାଇଁ ଲାଷ୍ଟ ଡେଟ୍ ହେଉଛି ଜୁନ୍ 30। ଓକେ, ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ଏଥିପାଇଁ ପିଲାମାନଙ୍କୁ www.samsodisha.gov.inକୁ ଯିବାକୁ ପଡ଼ିବ। ଜୁଲାଇ 7ରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବ। ଓକେ, ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବ ନା ଜୁଲାଇ 7ରେ। ଜୁଲାଇ 8ରୁ 14 ଯାଏଁ ଆଡମିଶନ ପ୍ରକ୍ରିୟା ଜାରି ରହିବ। ଜୁଲାଇ 24ରୁ ପାଠପଢ଼ା ଆରମ୍ଭ ହେବ। କେତେ ବଢ଼ିଆ କଥା! ଜୁଲାଇ 24 ତାରିଖ ଦିନ ଆପଣମାନେ ଯାଇକି କଲେଜରେ ବସିବେ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହନ୍ତୁ। ଆସନ୍ତାକାଲି ସକାଳୁ ସକାଳୁ ଆପଣମାନଙ୍କ ପାଖକୁ ଆର ଅଫିସିଆଲ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତା ସହିତ ଆମେ ଏଇଭଳି କଣ୍ଟିନ୍ୟୁ +2 ଆଡମିଶନ ସହିତ +2 କ୍ଲାସ୍ ମଧ୍ୟ ଏଇ ଚ୍ୟାନେଲରେ ଆମେ ଦେଖିବା। ତାହେଲେ ଚାଲନ୍ତୁ ଫଟାଫଟ ଆମେ ଭିଡ଼ିଓକୁ ସେୟାର କରିକି ଭିଡ଼ିଓକୁ ବନ୍ଦ କରିବା। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.